ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୀପକ କୁମାର ଶତପଥୀ ପୁଣି ନେଇକି ଆସିଛି ଏମ୍ଆଇ ଫାଷ୍ଟର ଗୋଟେ ନୂଆ ଅପଡେଟ୍, ଯେଉଁଟାକି ଆମ ମିଟିଂରେ ଡିସ୍କସନ୍ ହେଇଥିଲା ଆଉ ଆପଣମାନଙ୍କ ପାଇଁ ଧମାକାଦାର ନ୍ୟୁଜ୍ ଥିଲା। କ'ଣ ନା, ଏମ୍ଆଇ ଫାଷ୍ଟ ହେଉଛି ଗୋଟେ ଏମିତି କମ୍ପାନୀ, ଯେଉଁ କମ୍ପାନୀ କି ଆପଣଙ୍କୁ ଅନଲିମିଟେଡ୍ ଡେପ୍ଥ ପର୍ଯ୍ୟନ୍ତ ପ୍ରତ୍ୟେକ ରିଚାର୍ଜରେ ବିଜନେସ୍ ଭଲ୍ୟୁମ୍ ପାଇବାର ଅପରଚ୍ୟୁନିଟି ଦେବ। ଯେଉଁ ଲିଡର ମାନେ, ପ୍ରଥମେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଯେଉଁମାନଙ୍କ ପାଖକୁ ଦେଖିବେ ଏଇ ଟାଇପ୍ର ବିଲ୍ ଆସିଛି, ଯେଉଁମାନଙ୍କ ପାଖକୁ ଏଇ ଟାଇପ୍ର ବିଲ୍ ଆସିଛି, ଆମର ଯେଉଁ କମ୍ପାନୀର ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଦେଖିବେ ଯେମିତିକି ଏଇ ଟାଇପ୍ର ପେମେଣ୍ଟର ଡିଟେଲ୍ସ ବାହାରିଯିବ। ଆପଣ ଏଥିରେ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। ଯେମିତି ଏଠି ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଆପଣ କହିବେ ପେମେଣ୍ଟ ଡିଟେଲ୍ ଅଛି। ପେମେଣ୍ଟ ଡିଟେଲ୍ କ'ଣ ନା ଆପଣଙ୍କର UTR number, ଯେଉଁଟା ଆମେ କହୁଛେ, ଲୋକଙ୍କୁ ପଚାରି ଲୋକ କହିବେ, "ସାର୍, କ'ଣ କେଉଁଠି ଅଛି?" ତ ମୁଁ ଏଇଟା ଦେଖାଇ ଦେବାକୁ ଚାହୁଁଛି। ଏଇଟା ହେଉଛି ଏଇ ପେମେଣ୍ଟ ପରେ UTR number ଯେମିତି ବାହାରେ, ଏଇଟା ହେଉଛି UTR number. Next କ'ଣ? ଆପଣମାନେ ଯେମିତି ଦେଖିପାରୁଥିବେ, ବିଲ୍ ଅନପେଡ୍ ଆସିଥିଲା, କିନ୍ତୁ ଏବେ ଦେଖିପାରୁଥିବେ ପେମେଣ୍ଟ ଆମେ କରିଦେଇଛେ। ପେମେଣ୍ଟ ଡିଟେଲ୍ ଆମ ପାଖରେ ଅଛି। କମ୍ପାନୀ ପାଖକୁ ଯେତେବେଳେ ଆମେ ପେମେଣ୍ଟ ଡିଟେଲ୍ ସେୟାର କରିଦେଲେ, ପେଡ୍ ବିଲ୍ ଆପଣଙ୍କୁ ଏଇ ଟାଇପ୍ର ରିସିଭ୍ ହେବ। ଯେଉଁମାନେ ଅନପେଡ୍ ପାଇଥିଲେ, ପେମେଣ୍ଟ ପରେ ବିଲ୍ ଆପଣଙ୍କ ପେଡ୍ ବିଲ୍ ରିସିଭ୍ ହେଇଯିବ। ପେମେଣ୍ଟ କରିସାରିଲା ପରେ କ'ଣ କରିବେ ନା, ସମସ୍ତଙ୍କୁ ଆପଣଙ୍କର MI99ର ଗୋଟେ ୟୁଜର ID ଆଉ ପାସୱାର୍ଡ଼ ମିଳିଛି। ଯେଉଁ ଭାଇଙ୍କର ବିଲ୍ ଏବେ ପେମେଣ୍ଟ ହେଲା, ସେ ଭାଇଙ୍କର ୟୁଜର ଆଉ ୟୁଜର ID, password ଆମେ ଏଣ୍ଟ୍ରି କରିବା ଆଉ ଦେଖିବା ସେଥିରେ କେମିତି ସେ ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରିପାରିବେ ସେ ମାସକୁ। ତାଙ୍କ ID, password entry କରି ଏଠି ଆମେ ସାଇନ୍ ଅପ୍ କରିବା। ଯେତେବେଳେ ଆମେ ସାଇନ୍ ଅପ୍ କରୁଛେ, ତାଙ୍କ ID open ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଦେଖିପାରିବେ ତାଙ୍କ ନିଜ ଜିତେନ୍ଦ୍ର ପ୍ରଧାନଙ୍କ ନାଁରେ ID ଅଛି। ଏଠି ଯେଉଁ ଅନଲାଇନ୍ ସପିଂ ଅଛି ଆମର, ଦେଖିପାରୁଥିବେ, ଅନଲାଇନ୍ ସପିଂ ଉପରେ ଆପଣ କ୍ଲିକ୍ କରିବେ। ଅନଲାଇନ୍ ସପିଂ ଉପରେ କ୍ଲିକ୍ କଲା ପରେ ଏଠି କ'ଣ କରିବାକୁ ପଡ଼ିବ? ଆପଣ ଅନଲାଇନ୍ ପେଜ୍ ଖୋଲିଲେ, ଡେଟ୍ ଏଣ୍ଟ୍ରି କଲେ, 20 ତାରିଖ ଆଜିର ଡେଟ୍। MI first entry କଲେ, କାରଣ MI first ପାଇଁ ସେ ରେଣ୍ଟାଲ ଫି ଦେଲେ। ଅର୍ଡ଼ର ନମ୍ବର ଯେଉଁଠି ସେ ପେମେଣ୍ଟ କରିଛନ୍ତି, ସେଥିପାଇଁ ସେ କ'ଣ କରିବେ? ତାଙ୍କ UTR number. ଆଜି ଯଦି ପେମେଣ୍ଟରେ ସେମ୍ ଡେରେ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ ହେବ। ସେଥିପାଇଁ ଆପଣ ଯଦି ବିଲ୍ ପେମେଣ୍ଟ କରୁଛନ୍ତି ଆଜି, ତାହେଲେ ଆଜି ହିଁ ଆପଣ ଏଥିରେ ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରିପାରିବେ। ଏଇଟା ମନେ ରଖିଥିବେ ସମସ୍ତେ। ତ ଦେଖିବେ ଏଠି କ'ଣ କଲି ମୁଁ, ତାଙ୍କର ଯେଉଁ UTR number ଥିଲା 407709554833, ୟାକୁ ଚେକ୍ କରିନେବେ। ଏଣ୍ଟ୍ରି ପୁରା ଜାନୁଆରୀ ଫେବୃଆରୀର ଟ୍ରାଞ୍ଜାକ୍ସନ୍ ଅଛି କେତେ? 22,500। ପ୍ରଫିଟ୍ ଅଛି ₹2250। 15% ତାଙ୍କର ଯେଉଁ ଚାର୍ଜେସ୍ ଅଛି ₹337। ତାମାନେ MRPରେ ପ୍ରଫିଟ୍ଟା ପଡ଼ିବ। ଭଲସେ ମନେ ରଖିବେ, MRPରେ 2250 ଆଉ ଯେଉଁ ବିଲ୍ ଆସିଛି ନେଟ୍ ଆମାଉଣ୍ଟରେ ସେଟା ପଡ଼ିବ। ଆଉ କ'ଣ ନା ସେଠି ନେକ୍ସଟ ହେଲା କ'ଣ, ଆମେ ତାକୁ କ'ଣ କରିବା ନା ସବମିଟ୍ କରିଦେବା। କ'ଣ କରିବା ଆମେ ଆମର ପୁରା ଆମେ ଭରି ସାରିଲା ପରେ ଏଠି ସବମିଟ୍ କରିଦେବା। ଦେଖିବେ ଆମର ଦେଖେଇବ ସବମିଟ୍ ସକ୍ସେସଫୁଲି। ଏଠି ଦେଖିବେ ଆପଣଙ୍କ ସାମ୍ନାରେ serial number, date, order number ଜାଗାରେ ଆପଣ ଦେଖିବେ ଦେଖେଇଲେ ଆପଣଙ୍କର ବ୍ରାଣ୍ଡ MI first, MRP ହେଲା 2225, ନେଟ୍ ଆମାଉଣ୍ଟ ହେଉଛି 375, ଷ୍ଟାଟସ୍ ଅଛି ପେଣ୍ଡିଂ। ଏଟା ଆପ୍ରୁଭ୍ ହେଇଗଲା ପରେ ଆପ୍ରୁଭାଲ୍ ଡେଟ୍ ଏଠି ଆପଣଙ୍କୁ ଦେଖେଇଦେବ, ବିଜନେସ୍ ଭଲ୍ୟୁମ୍ ଶୋ କରିବ। ଏଇଟା 24 ଆୱାରରେ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ ଦେଖେଇବା ଶୋ ହେଇଯିବ। ତ ସମସ୍ତଙ୍କ ପାଇଁ ଏଇ ଅପଡେଟ୍ ଯେଉଁ ଥିଲା, ଆପଣମାନେ ଟ୍ରାଏ କରିବେ। ଯେଉଁମାନଙ୍କ ପାଖକୁ ବିଲ୍ ଆସିଛି, ଯାହାର ଯଦି କିଛି ଅସୁବିଧା ଅଛି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଏଇ ବିଲ୍ର ବିଜନେସ୍ ଭଲ୍ୟୁମ୍ କେମିତି ପାଇବେ, ଯଦି ଅଧିକ ଜାଣିବା ପାଇଁ ଚାହିଁବେ, ମୋ ସହିତ କଥା ହେଇପାରିବେ। Thank you all of.